ସମ୍ଭାଳ ଲାଇଭ୍।
ରାୟଗଡ଼ା ସହରର ମା ମଝିଘରିଆଣୀ ମନ୍ଦିର ନିକଟରେ ବୋହିଯାଉଥିବା ଝଞ୍ଜାବତୀ ନଦୀର ପୋଲ ଦୁର୍ବଳ ହେବାକୁ ବସିଲାଣି। 100 ବର୍ଷର ଏହି ପୋଲ ଉପରେ ରାୟଗଡ଼ା ସମେତ ଆନ୍ଧ୍ରପ୍ରଦେଶ, ରାୟପୁର, ଛତିଶଗଡ଼ ଏଭଳି ବିଭିନ୍ନ ରାଜ୍ୟ ଏହି ବ୍ରିଜ୍ ଉପରେ ନିର୍ଭର କରେ। ଅଣଓସାରିଆ ରାସ୍ତା ଯୋଗୁଁ ଏହି ପୋଲ ଦେଇ ଗାଡ଼ିଗୁଡ଼ିକ ଚଳାଚଳ କରିପାରୁନଥିବାରୁ ଘଣ୍ଟା ଘଣ୍ଟା ଧରି ରାଜପଥରେ ଭିଡ଼ ଜମୁଛି। ଫଳରେ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଛି। ସୂଚନା ଅନୁଯାୟୀ, 2018 ମସିହା ଏପ୍ରିଲ ମାସ ସୁଦ୍ଧା ନିର୍ମାଣ କାମ ଶେଷ କରିବା ପାଇଁ ଠିକା ନେଇଥିବା ନିର୍ମାଣ ସଂସ୍ଥାକୁ ବିରାମ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଥିଲା। କିନ୍ତୁ ନଦୀର ସ୍ତର ପୋଲଠାରୁ 231 ଫୁଟ ତଳେ ଥିବାରୁ ପୋଲ ନିର୍ମାଣ ସମୟରେ ଠିକା ସଂସ୍ଥାକୁ ନାକେଦମ ହେବାକୁ ପଡ଼ିଥିଲା। ଇତିମଧ୍ୟରେ ଦୁଇ ପାର୍ଶ୍ୱରେ ପିଲର ନିର୍ମାଣ ଶେଷ ହୋଇଥିବା ବେଳେ ଏହାକୁ ଯୋଡ଼ିବା ପାଇଁ ଅନେକ ଥର ଡିଜାଇନ୍ ପରିବର୍ତ୍ତନ କରୁଛନ୍ତି କର୍ତ୍ତୃପକ୍ଷ। ଲୋକ ସଂଖ୍ୟାକୁ ଆଖି ଆଗରେ ରଖି ପୂର୍ତ୍ତ ବିଭାଗ 2017 ମସିହାରେ ଏହି ନଦୀ ଉପରେ ଆଉ ଏକ ପୋଲ ନିର୍ମାଣ ପାଇଁ ସରକାର ପ୍ରସ୍ତାବ ଦେଇଥିଲେ। ତତ୍ପରେ ପରେ 19 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ପୋଲ 2017 ମସିହାରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଥିଲା। କିନ୍ତୁ 2023 ମସିହା ସରିବାକୁ ବସିଥିଲେ ମଧ୍ୟ ଏହାର ନିର୍ମାଣ ପୂର୍ଣ୍ଣ ହୋଇନାହିଁ। ପୋଲ ବିଭାଗ ତତ୍ତ୍ୱାବଧାନରେ ଚାଲିଥିବା ଏହି ପୋଲର ଡିଜାଇନ୍ ତଥା ସଂସ୍ଥାର ଅବହେଳା ଯୋଗୁଁ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି।
ଦୁର୍ଗା ପ୍ରସାଦ ପଣ୍ଡା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ମନ୍ଦିରର ଯେଉଁ ବ୍ରିଜ୍ ଅଛି, ତା ସାଇଡ଼୍ରେ ଗୋଟେ ବ୍ରିଜ୍ ଆଜକୁ 3 ବର୍ଷ ହେଲାଣି ତିଆରି ହୋଇ, ତାର ଷ୍ଟ୍ରକ୍ଚର ମଧ୍ୟ ତିଆରି ହୋଇ ରହିଛି। କିନ୍ତୁ ଏଇ ଇଞ୍ଜିନିୟରିଂ ବିଭାଗ, ପୂର୍ତ୍ତ ବିଭାଗର ଇଞ୍ଜିନିୟର ମାନେ ପାଠ ପଢ଼ିଛନ୍ତି ନା ଆଉ କ'ଣ କରିଛନ୍ତି, ସେଇଟା ପ୍ରଶ୍ନବାଚୀ ହେଉଛି। କାରଣ ଡିଜାଇନ୍ ଚେଞ୍ଜ ବାରେ ଚେଞ୍ଜ, ଚେଞ୍ଜ ପରେ ଚେଞ୍ଜ ହେଉଛି। କିନ୍ତୁ ଯେଉଁଟା ପୁରୁଣା ବ୍ରିଜ୍ ରହିଛି, ସେଇଟା ସେଇ PWD ବିଭାଗ ତରଫରୁ 10 ଟନ୍ର ଗାଡ଼ି ସେଇ ବ୍ରିଜ୍ ଉପରେ ଯିବ ବୋଲିକି ସେମାନେ ବୋର୍ଡ଼ ମାରିଥିଲେ। କିନ୍ତୁ ଏଇ ବେଦାନ୍ତ, ଉତ୍କଳ ଆଲୁମିନା, ଜେକେ ଥେରୱାଲର ଗାଡ଼ି 30 ଟନ୍, 35 ଟନ୍, 40 ଟନ୍ର ଯେଉଁ ଗାଡ଼ି ଯାଉଛି, ସେଇ ଗାଡ଼ି ଗଲେ ସେ ବ୍ରିଜ୍ ବହୁତ ଶୀଘ୍ର ଭୁଷୁଡ଼ିବ ଏବଂ ସେଥିପାଇଁ PWD କର୍ତ୍ତୃପକ୍ଷ ଦାୟୀ ରହିବେ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ସେଥିପ୍ରତି କାହାର ଦୃଷ୍ଟି ନାହିଁ। ପାଖରେ ଯେଉଁ ବ୍ରିଜ୍ ଅଛି, ସେଇଟା ମାଆଙ୍କ ଆଶୀର୍ବାଦରୁ ଚାଲିଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ସେ ବ୍ରିଜ୍ ଉପର ଦେଇ 40 ଟନ୍, 45 ଟନ୍ରୁ ଅଧିକା ଗାଡ଼ି ସବୁ ଯାଉଛି। କିନ୍ତୁ ସେ ବ୍ରିଜ୍ର କାପାସିଟି ସେ PWD ବିଭାଗ ଲଗେଇଥିଲେ 10 ଟନ୍। ସେ ପିତାମହଲ ପଟୁ ଇଞ୍ଜିନିୟରିଂ ସ୍କୁଲ ଅଛି, କଲେଜ ଅଛି, MBA college ଅଛି, ଶହ ଶହ ପିଲା ସେପଟେ ଯିବା ଆସିବା ହେଉଛନ୍ତି। ଯଦି କିଛି ଦୁର୍ଘଟଣା ଘଟେ ସେ ତାହେଲେ ଜିଲ୍ଲା ପ୍ରଶାସନ ଏବଂ PWD କର୍ତ୍ତୃପକ୍ଷ ଦାୟୀ ରହିବେ, ଖୋଦ୍ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। 5T ଖାଲି ବାହା ବାହାର ନାରା ନେଇ ବୁଲୁଛନ୍ତି, କିନ୍ତୁ ସେ ବ୍ରିଜ୍ କଥା ତାଙ୍କର ମନେ ପଡ଼ୁନାହିଁ କି ସେ 3 ବର୍ଷ ହେଲା ସେ ବ୍ରିଜ୍ ସେମିତି ଅଧା ପଦରିଆ ହୋଇ ପଡ଼ିଛି, ସେଇଟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଅତି ଶୀଘ୍ରରୁ ଅତି ଶୀଘ୍ର ଓପେନ୍ କରାଯାଉ। ଯଦି ଦାବି ପୂରଣ ନହେଲେ PWD ଅଫିସକୁ ଅଚଳ କରି ଦିଆଯିବ। PWD ଅଫିସରେ ତାଲା ପଡ଼ିବ ଏବଂ ଜିଲ୍ଲା ପ୍ରଶାସନ ଅଫିସରେ ମଧ୍ୟ ତାଲା ପକାଇବାକୁ କଂଗ୍ରେସ କମିଟି ବାଧ୍ୟ ହେବ।
ପୁଣି ରେଳ କାର୍ଯ୍ୟ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି। ପୁଣି ରେଳ ବିଭାଗର ତୃତୀୟ ଲାଇନ୍ ନିର୍ମାଣ ପାଇଁ ପୋଲର ଅପର ପାର୍ଶ୍ୱରେ ଜାଗା ଚିହ୍ନଟ ନେଇ ସମସ୍ୟା ଥିବାରୁ ପୋଲ ନିର୍ମାଣର ସମୟ ଗଡ଼ି ଚାଲିଛି। ଏପଟେ ଦୁର୍ବଳ ପୋଲ ଯୋଗୁଁ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଜିଲ୍ଲା ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ରଞ୍ଜନ କୁମାର ପାତ୍ରଙ୍କୁ ପଚାରିବାରୁ କୌଣସି କାରଣବଶତଃ ଏହି କାମ ଆଗକୁ ବଢ଼ିପାରୁନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଏହି ବର୍ଷ ଡିସେମ୍ବର ସୁଦ୍ଧା ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସେ କହିଛନ୍ତି। କେଉଁ କାରଣରୁ ପୋଲ ନିର୍ମାଣରେ ବିଳମ୍ବ ହେଉଛି, ଏହା ଖୋଦ୍ ବିଭାଗୀୟ କର୍ତ୍ତୃପକ୍ଷ କହିପାରୁନଥିବାରୁ ସାଧାରଣରେ ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।